କଳାହାଣ୍ଡି ସଦର ମହକୁମାଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଅବସ୍ଥିତ ରାଜମହଲଠାରେ ମହାରାଜା ଉଦିତ ପ୍ରତାପ ଦେବ ସ୍କୁଲ ଅଫ୍ ଆର୍ଟର ସମସ୍ତ ଶିକ୍ଷାର୍ଥୀ ସହ ଅଭିଭାବକ ଓ ଶିକ୍ଷକ ଶ୍ରୀ କ୍ଷୀରସୁନ୍ଦର ଭୋଇ, ଶ୍ରୀ ମାନସ ରଞ୍ଜନ, ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାହୁ ଉପସ୍ଥିତିରେ ଏକ ଝୋଟି ଓ ପୋଷ୍ଟର ଲିଖନ କରାଯିବା ସହ ଇଂରାଜୀ ନବବର୍ଷ ଅବସରରେ ମହାସମାରୋହ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ସହର ଇଂରେଜ ଶାସନ ପୂର୍ବରୁ କରଣ୍ଡ ଷ୍ଟେଟର ରାଜଧାନୀ ଥିଲା। ଏହି ନାଗବଂଶୀ ପରିବାରର ଏହି ସମୟରେ ଥିବା ମହାରାଣୀ ପଦ୍ମାମଞ୍ଜରୀ ଦେଓ ନବବର୍ଷ ଅବସରରେ କେକ୍ କାଟି ସମସ୍ତ କଳାହାଣ୍ଡି ତଥା ଓଡ଼ିଶା ଓ ସମଗ୍ର ଭାରତବାସୀଙ୍କର ଶୁଭକାମନା କରିଥିଲେ। ସ୍ୱର୍ଗତ ମହାରାଜା ଉଦିତ ପ୍ରତାପ ଦେବ ଜଣେ କଳାପ୍ରେମୀ ଥିଲେ। ତେଣୁ ତାଙ୍କ ନାମରେ ଏହି ଚିତ୍ରକଳା ବିଦ୍ୟାଳୟଟି ଭବାନୀପାଟଣାଠାରେ ଆରମ୍ଭ ହୋଇଥିବାରୁ ଏହା ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଭବାନୀପାଟଣାରୁ ରିପୋର୍ଟର ଜଗନ୍ନାଥ ନାୟକ, ଜିଲ୍ଲା ଖବର।
ଆଜି ନବବର୍ଷ 2020ର ପ୍ରଥମ ଦିନ। ଏହି ଅବସରରେ ମୁଁ ତଥା କଳାହାଣ୍ଡିବାସୀଙ୍କ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ମାଣିକେଶ୍ୱରୀ ସମସ୍ତଙ୍କୁ, ତାଙ୍କର ସପରିବାରକୁ ସୁଖ, ସମୃଦ୍ଧି, ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆଶୀର୍ବାଦ କରିଥାନ୍ତୁ, ଆଗାମୀ ବର୍ଷଟା ଯେମିତି ସମସ୍ତଙ୍କର ସୁଖରେ କଟିବ। ଧନ୍ୟବାଦ।
ମୁଁ ଭବେନ୍ଦ୍ର କୁମାର ପଣ୍ଡା, କଳାହାଣ୍ଡି ଜିଲ୍ଲା ଓକିଲ ସଂଘର ସଭାପତି ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ। 2020 ଏହି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତ ଭାରତବର୍ଷର, ସମସ୍ତ ଓଡ଼ିଶାର, ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ ସୁଖ, ସମୃଦ୍ଧି, ସମ୍ମାନ ଭରପୁର ହେଇଯାଉ, ଏହା ମୁଁ ଆଜି ମା ମାଣିକେଶ୍ୱରୀଙ୍କ ନିକଟରେ ନମ୍ର ନିବେଦନ କରୁଛି।
Happy new year.
Happy new year.
ଟିକେ କହିବେ।
ମୋ ନାଁ ଭାରତୀ ସାହୁ ଆଉ ମୁଁ ଉଦିତ ପ୍ରତାପ ଦେବ ଆର୍ଟ ଫାଉଣ୍ଡେସନ୍ ସ୍କୁଲର ଟିଚର୍ ଅଛି। ଆମେ ସ୍କୁଲଟା ଖୋଲିଛୁ ଆଉ ଆମ ସ୍କୁଲର ସବୁ ଆରେଞ୍ଜମେଣ୍ଟ କିଛି ଚାଲିଛି। ଆଉ ମା ମାଣିକେଶ୍ୱରୀଙ୍କ କୃପାରୁ କଳାହାଣ୍ଡିବାସୀଙ୍କର ସମସ୍ତଙ୍କର ନୂଆ ବର୍ଷଟି ଏକଦମ ଶୁଭରେ ଯାଉ, ସମସ୍ତେ ମନ ଉଲ୍ଲାସିତ କରି ରୁହନ୍ତୁ। ଏଇ ନୂଆ ବର୍ଷଟି 2020 ଶୁଭ ଶୁଭରେ ଯାଉ, ସମସ୍ତଙ୍କର ଶୁଭ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆଉ ଏତିକି ହିଁ ମୋର କାମନା। ପ୍ରାୟ 70 ପିଲା ଅଛନ୍ତି ଆଉ ପ୍ୟାରେଣ୍ଟସ୍ ଆମେ ସେମାନଙ୍କୁ ଇନଭାଇଟ୍ କରୁଛୁ। ଏଠି ଗୋଟେ ମାନେ ଜଷ୍ଟ ଛୋଟିଆ ଭୋଜିର ଆୟୋଜନଟେ ହେଇଛି। ସମସ୍ତେ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଆମର ରଙ୍ଗୋଲି, ବହୁତ ପ୍ରକାରର ମାନେ ଏଣ୍ଟରଟେନମେଣ୍ଟ ରଖିଛୁ ଛୁଆମାନଙ୍କ ପାଇଁ। 70-80 ଫୁଟର ଗୋଟେ ବ୍ୟାନରଟେ ଛୁଆମାନେ ନିଜେ ଲେଖିଲେ ଆଉ ରଙ୍ଗୋଲି ବି ମହିଳାମାନଙ୍କ ଦ୍ୱାରା ରଙ୍ଗୋଲିର ଆୟୋଜନ ବି କରାହେଇଛି, ରଙ୍ଗୋଲି ବି ପକା ଚାଲିଛି ଆଉ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ବି ଅଛି। ମାନେ ନୂଆ ବର୍ଷରେ ଯେତେ ଉଲ୍ଲାସିତ ହେବେ ସେତେ ଭଲ ବୋଲି ଆମେ ତାର ପ୍ରୟୋଜନ ଚଲେଇଛୁ।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ନାୟକ। ମୋର ଘର ଭବାନୀପାଟଣା। ମୁଁ ଜଣେ ସମାଜସେବୀ। ତ ଏଇ ଇଂରାଜୀ ନବବର୍ଷରେ ସମସ୍ତେ କାଲିଠୁ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆମର କଳାହାଣ୍ଡିରେ ସବୁ ପାଳନ କରୁଛନ୍। ସାରା ଓଡ଼ିଶାରେ ବି ଆମେ ଟିଭିରେ ବି ଦେଖୁଛୁ, ବହୁତ ଜାକଜମକରେ ହେଉଛେ। ଏଠି ମୁଇଁ କଳାହାଣ୍ଡିବାସୀଙ୍କେ ମୋ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହଉ, କଳାହାଣ୍ଡିର ଆହୁରି ଆହୁରି ବିକାଶ ହଉ। ଓଡ଼ିଶାବାସୀଙ୍କେ ମଧ୍ୟ ମୁଇଁ ମୋର ଶୁଭକାମନା କରୁଛେ ନବବର୍ଷରେ, ଯେନ୍ତା ଓଡ଼ିଶାର ପ୍ରଗତି ଦିଗରେ ଆହୁରି ଆହୁରି ହଉ। ଏଠି ସମସ୍ତେ ଆମେ ମା ମାଣିକେଶ୍ୱରୀଙ୍କ ଶରଣାଗତ। ଯେହେତୁ ମା ମାଣିକେଶ୍ୱରୀ ଆମର ଇଷ୍ଟ ଦେବୀ, ସମସ୍ତଙ୍କର କଳାହାଣ୍ଡିବାସୀଙ୍କର ମଙ୍ଗଳ କରନ୍, ଏତିକି ହିଁ ମୋର କାମନା। Happy new year.
ମୋ ନାଁ ଶୁଭଙ୍କର ରଥ।
ଏଠି କାଣା ପାଇଁ ଆସିଛ?
ଏଠି ଆମେ ଆଜି ପେଣ୍ଟିଂ କରୁଥିଲୁ ଆଉ ହ୍ୟାପି ନ୍ୟୁ ଇୟର୍ ଲାଗି ଆମେ ସେଲିବ୍ରେଟ୍ କରୁଥିଲୁ ଆଉ
ହ୍ୟାପି ନ୍ୟୁ ଇୟର୍ର ୱିଶ୍ କଳାହାଣ୍ଡିକୁ ଦିଅ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବାକୁ ଚାହୁଁଛି, କାହିଁକିନା ଯେଉଁ ବର୍ଷ ଆମେ ଏବେ ମାନେ ସମସ୍ତେ ଏନ୍ଜୟ କରୁଥିଲେ, ତାକୁ ବିଦାୟ ନେଲୁ ଆଉ ନୂଆ ବର୍ଷ ଏବେ ଆସିଛି। ତ ଏଇ ନୂଆ ବର୍ଷ ବି ଆମେ ଏମିତି ଏକା ଖୁବ୍ ଧୁମଧାମ ସେ ପାଳନ କରିବୁ।
ତମ ସ୍କୁଲ ନା, ଆର୍ଟ ସ୍କୁଲର ନାଁ?
ଆମ ଆର୍ଟ ସ୍କୁଲର ନାଁ ହେଉଛି ଉଦିତ ପ୍ରତାପ ଦେବ ଆର୍ଟ ସ୍କୁଲ।
ମୋ ନାଁ ସସ୍ମିତା ତ୍ରିପାଠୀ। ଆଉ ମୁଁ ଏତିକି କହିବି ଯେ ଆମ କଳାହାଣ୍ଡିର ସମସ୍ତ ବାସୀ କେମିତି ସୁଖ ସମୃଦ୍ଧିର ସହିତ ଆଗକୁ ଯାଆନ୍ତୁ।
କରନ୍ତୁ। ମା ମାଣିକେଶ୍ୱରୀଙ୍କ ପାଖରେ ଗୋଟିଏ ପ୍ରାର୍ଥନା। Wish you all happy new year.
ପ୍ରଥମେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆଉ ଆଜି ଆମେ ଆମର ଯେଉଁ ଆର୍ଟ ସ୍କୁଲ ଅଛି, ମହାରାଜା ଉଦିତ ପ୍ରତାପ ଦେବ School of Art and Craft ତରଫରୁ ଛୁଆମାନଙ୍କୁ ନେଇ ନୂଆ ବର୍ଷର ଗୋଟେ ବଣଭୋଜି ଆୟୋଜନ କରିଛୁ। ସେଥିରେ ଛୁଆମାନଙ୍କୁ ଏବଂ ମହିଳାମାନଙ୍କୁ ଏବଂ ତାଙ୍କର ବାପାମାନଙ୍କୁ ସମସ୍ତଙ୍କୁ ଏଥିରେ ଡକାଯାଇଛି। ମିଶିକି ଗୋଟେ ଛୋଟ ପାର୍ଟିଟେ କରୁଛୁ। ଆଉ ସେଥିରେ ମହିଳାମାନଙ୍କ ପାଇଁ ରଙ୍ଗୋଲି କରାହେଇଛି, ଛୁଆମାନଙ୍କ ପାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ କରାହେଇଛି, ଆଉ ମହିଳାମାନଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଚେୟାରର ବ୍ୟବସ୍ଥା କରାହେଇଛି, ମେହେନ୍ଦି ପ୍ରୋଗ୍ରାମ, ଦିନ ଭର ଯାକ ଗୋଟେ ଏନ୍ଜୟମେଣ୍ଟ କରାହେଇଛି ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମା ବାପାମାନଙ୍କ ପାଇଁ।
2020 ନୂତନ ବର୍ଷର ଅଭିନନ୍ଦନ କଳାହାଣ୍ଡିବାସୀଙ୍କୁ ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶର ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ 2020 ଇଂରାଜୀ ନବବର୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ମାଣିକେଶ୍ୱରୀଙ୍କର ପାଖରେ, ବୁଢ଼ାରଜାଙ୍କର ପାଖରେ, ଭଣ୍ଡାର ଘରଣଙ୍କ ପାଖରେ ମୁଁ ସମସ୍ତଙ୍କର ଶୁଭକାମନା ପାଇଁ ପ୍ରାର୍ଥନା କରୁଛି।
ମୋର ନାଁ କ୍ଷୀରସିନ୍ଧୁ ଭୋଇ, ଶ୍ୟାମ ଆର୍ଟିଷ୍ଟ କହିଲେ ସମସ୍ତେ ଜାଣନ୍ତି। ଆଉ ମୁଁ ବହୁତ ଷ୍ଟ୍ରଗଲ୍ ଫିଲ୍ କରି ମୁଁ ଆଜି ଏଇ ଜାଗାକୁ ପହଞ୍ଚିଛି, ଆର୍ଟିଷ୍ଟ ହେବାର ସୁଯୋଗ ପାଇଛି। ଆଉ ମୁଁ ବହୁତ ଗର୍ବ କରେ ଯେ ମୁଁ ଗୋଟେ ଆର୍ଟିଷ୍ଟ। ଆଉ ସେଠି ଖୁବ୍ ବହୁତ ବଡ଼ ଜିନିଷ, ମୁଁ କଳାହାଣ୍ଡିର ପିଲା। କଳାହାଣ୍ଡି ଗୋଟେ କଳାର ଗନ୍ତାଘର, ସେ ଜାଗାରେ ମୁଁ ଜନ୍ମ ହେଇଛି। ଆଉ ମୁଁ ମା ମାଣିକେଶ୍ୱରୀଙ୍କୁ ନିବେଦନ କରିବି ଯେ ତାଙ୍କ ଛତ୍ରଛାୟା ତଳେ ମୋ ସ୍କୁଲ ମିଳିଲା, ଯେମିତିକି ମୁଁ ଭାବି ପାରିନଥିଲି। ମହାରାଜଙ୍କୁ ମୋର ନମସ୍କାର। ଆଉ କଳାହାଣ୍ଡିବାସୀକୁ ସମସ୍ତଙ୍କୁ କହିବି ଯେ କଳାହାଣ୍ଡିରେ ଆର୍ଟର କିଛି ମହତ୍ତ୍ୱ ନଥିଲା କି ଆଗରେ ବି ପିଲାମାନେ ବହୁତ ଷ୍ଟ୍ରଗଲ୍ କରିକି କିଛି ଶିଖିପାରୁନଥିଲେ। ଆମେ ଯେଉଁଟା ଶିଖିଛୁ ଏବେ ପିଲାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଶିଖାଇବା ପାଇଁ ଚାହୁଁଛୁ। ଆଉ ସେଠି ଆମେ ଯେତେ ଶିଖାଉଛୁ ୟା ଶିଖିବେ, ତାଙ୍କଠୁ କିଛି ଆମେ ଶିଖିବୁ, ଆମଠୁ କିଛି ସେମାନେ ଶିଖିବେ, ଆମକୁ ସୁବିଧା ଆଉ ଭଲ। ସେଥିପାଇଁ ଆମେ ଏ ପ୍ରୟାସ ଚଲେଇଛୁ। ସେଥିପାଇଁ ଆଜି ରଙ୍ଗୋଲିର ଗୋଟେ କରାଯାଇଛି ପ୍ରୟାସ। ତାପରେ ଛୁଆମାନେ ପେଣ୍ଟିଂ କରିଛନ୍ତି, 2000 ହ୍ୟାପି ନ୍ୟୁ ଇୟର୍ 2019 ଲେଖିଛନ୍ତି, 20 ଲେଖିଛନ୍ତି। ତ ପିଲାମାନେ ଶିଖନ୍ତୁ ବୋଲିକି ମେହେନ୍ଦି କମ୍ପିଟିସନ୍ ଅଛି, ଏବେ ପିଲାମାନେ ହିଁ କରିବେ। ତ ସେ ଉପରେ ଗୋଟେ ଆମେ ନେଇଛୁ ପିଲାମାନଙ୍କୁ ଯେମିତି ଏନକରେଜ୍ ହୁଅନ୍ତୁ। ଆଉ
ପିଲାମାନଙ୍କର ଅଭିଭାବକ ବି ଆଜି ଉପସ୍ଥିତ ଅଛନ୍ତି ବୋଧେ।
ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ଛୁଆମାନେ ବି ଅଛନ୍ତି।
କେତେ ଜଣ ପିଲା ଅଛନ୍ତି? କେତେ ଜଣ ପିଲା?
ଆମ ସ୍କୁଲରେ କିଛି ନହେଲେ ବି 100 ଜଣ ପିଲା ବର୍ତ୍ତମାନ ଅଛନ୍ତି।
ହଁ।